ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ସବୁଠାରୁ ବଡ଼ କଥା ରହିଛି ଯେ ଆମେ ବହୁ ସମୟରେ ଲିଭ୍ ବିଷୟରେ କନଫ୍ୟୁଜନ୍ ଥାଉ। ଆଉ ତ ଦେଖନ୍ତୁ, ଲିଭ୍ ବିଷୟରେ ଆଜି ଆମେ ସବିଶେଷ ଡିସ୍କସନ୍ କରିବା। ଇନଫର୍ମେସନ୍ ଇନଷ୍ଟ୍ରକ୍ସନ୍ ଯେଉଁଟା GA PG department ତରଫରୁ ଆସିଛି, ଆମେ ଅଥେଣ୍ଟିକେସନ୍ ପ୍ରୁଫ୍ ଦେଉଛୁ। ଏଜ୍ ପର୍ ଲେଟର୍ ନମ୍ବର ରହିଛି 34297, ଡେଟେଡ଼ ରହିଛି 28 ନଭେମ୍ବର 2019। ଆଉ ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। 2019 ଥିଲା ମାନୁଆଲ୍ ସର୍ଭିସ୍ ବୁକ୍ ଏବଂ ଇ ସର୍ଭିସ୍ ବୁକ୍ HRMS portal ପାଇଁ ଫେବୃଆରୀ 2020 ସୁଦ୍ଧା ଅପଡେଟେଡ଼ କରାଯିବା ପାଇଁ ଥିଲା। The service book, also e service book of remaining employees shall be updated by June 2020 ପାଇଁ। ଏଇଟା ଥିଲା ହେଉଛି ଅନଲାଇନ୍ରେ କାର୍ଯ୍ୟ କରିବା ପାଇଁ, ସେଥିପାଇଁ ଗୋଟେ ଇନଫର୍ମେସନ୍ ଆସିଥିଲା। ଆଉ ଦେଖନ୍ତୁ, ଇଏ ରହିଛି ସେଇ ଡାଟା ଗୁଡ଼ିକ। Leave means permitted or authorised absence from duty, ଯେଉଁଟାକି ଲିଭ୍ର ଅର୍ଥ କ'ଣ ଆପଣମାନେ ଆଗେ ବୁଝନ୍ତୁ। ଲିଭ୍ ହେଉଛି ପରମିସନ୍ ସହିତ ଆବସେନ୍ସ ରହିବା ଡ୍ୟୁଟିରୁ ବା ଅଥରାଇଜେସନ୍ ସହିତ ଡ୍ୟୁଟିରୁ ଆବସେନ୍ସ ରହିବା। ଲିଭ୍ର ଅର୍ଥ ମଧ୍ୟ ଗୋଟେ absence, but permitted or authorised, permission ଅନୁମତି ସହିତ ଏବଂ ଅଥରାଇଜେସନ୍ ସ୍ୱୀକୃତି ସହିତ। ଦ ଓଡ଼ିଶା ଲିଭ୍ ରୁଲ୍ ରହିଛି 1966। 1966ରେ ଲିଭ୍ ରୁଲ୍ ରହିଛି, came into force from 1 August 1964 force ରହିଛି ଅଲ୍ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟଙ୍କ ପାଇଁ, ଗ୍ରୁପ୍ ଏ, ବି, ସି, ଡି ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖନ୍ତୁ, serial number, type of leave, admissibility, period of rules କେତେ ରହୁଛି। ତ ଦେଖନ୍ତୁ କେତେ ପ୍ରକାର ରୁଲ୍ ରହିଛି। ରୁଲ୍ ରହିଛି 11 ପ୍ରକାର। ତ ନିଶ୍ଚିତ ଭାବେ ଦେଖନ୍ତୁ, 11 ପ୍ରକାର ରୁଲ୍ ଏବଂ ପିରିୟଡ଼ ମଧ୍ୟ ରହିଛି କେତେ, ଆଡ଼ମିସିବିଲିଟି କେଉଁ ଗ୍ରାଉଣ୍ଡରେ ରହିଛି ଏବଂ ଟାଇପ୍ ଅଫ୍ କ'ଣ ରହିଛି। ତ ଆମେ ସବୁଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଡିସ୍କସନ୍ର ଦେଖନ୍ତୁ ରହିଛି type of leave, earned leave। ସବୁଠାରୁ ଆପଣମାନଙ୍କୁ ଜାଣିବା ଜରୁରୀ ଆର୍ନଡ ଲିଭ୍ କ'ଣ। ଆର୍ନଡ ଲିଭ୍ ହେଉଛି ସ୍ପେଣ୍ଟ ଅନ୍ ଡ୍ୟୁଟି। ଯେଉଁ ଡ୍ୟୁଟି ଆପଣ ଛାଡ଼ୁଛନ୍ତି, ପିରିୟଡ଼ କେତେ ଦିନର ଡ୍ୟୁଟି କରୁଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଆର୍ନଡ ଲିଭ୍ ମିଳିଥାଏ। 30 ଡେଜ୍, ଗୋଟେ ବର୍ଷକୁ 30 ଦିନ ମିଳିଥାଏ। ମ୍ୟାକ୍ସିମମ୍ ଆକୋମୋଡେସନ୍ 300, ମ୍ୟାକ୍ସିମମ୍ ଆପଣଙ୍କ ଆକାଉଣ୍ଟରେ 300 ଦିନର ରହିପାରିବ ଏବଂ ମ୍ୟାକ୍ସିମମ୍ EL granted 120 ଦିନ। ଆପଣଙ୍କୁ ଅତି ବେଶୀରେ 120 ଦିନ ଗ୍ରାଣ୍ଟ କରାଯାଏ ଏଇ ଗ୍ରାଉଣ୍ଡରେ EL। ଆଉ ତ ନିଶ୍ଚିତ ଭାବେ ରହିଥିଲା EL କଥା। କାଜୁଆଲ୍ ଲିଭ୍, ତ ମାନେ ଆପଣମାନେ CL ସବୁବେଳେ ନିଅନ୍ତି। ଆଉ leave sanction on private affairs, ଆପଣମାନଙ୍କୁ ଚିନ୍ତା ଥାଏ କେବଳ ମେଡ଼ିକାଲ ଗ୍ରାଉଣ୍ଡରେ ରହିବ CL, no, ଏଟା ମଧ୍ୟ ପ୍ରାଇଭେଟ୍ ଆଫେୟାର୍ସ ପାଇଁ ଆପଣ ନେଇପାରିବେ, ଆଉ ତାହାକି 15 ଡେଜ୍ର। ତ ଏଠି ଦେଖନ୍ତୁ, 300 ଦିନ ଯେଉଁ ରହୁଥିଲା, ଆପଣ ଏଇ ସାଲାରୀଟିକୁ, ଇଏ ଲିଭ୍ଟିକୁ ବିକି ପାରୁଥିଲେ କ୍ୟାରିଂ ଫରୱାର୍ଡ଼, ଅର୍ଥାତ୍ ଆପଣଙ୍କର ଆକାଉଣ୍ଟରେ ଆଡ଼୍ ହେଇକି ଯାଉଥିଲା। କିନ୍ତୁ ଏଇଟାକୁ ଆପଣ 15 ଡେଜ୍ ଯଦି ସ୍ପେଣ୍ଡ ନ କଲେ ଗୋଟେ ବର୍ଷରେ 15 ଦିନ, ସେଟା ଆପଣ ଲ୍ୟାପ୍ସ ହେଇଯିବ। ତ ନିଶ୍ଚିତ ଭାବେ ଜାଣିପାରୁଛନ୍ତି, ନୋ କ୍ୟାରି ଓଭର ଲେଖିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି half pay leave। Half pay leave କ'ଣ? Granted either on medical certificate or on private affairs। କେବଳ ପ୍ରାଇଭେଟ୍ ଆଫେୟାର୍ସ ଆଉ ମେଡ଼ିକାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କଲେ ହାଫ୍ ପେ ଲିଭ୍ ଦିଆଯିବ ଅପ୍ ଟୁ 20 ଡେଜ୍, ଆଉ 20 ଦିନ ଦିଆଯିବ ଏଭ୍ରି କମ୍ପ୍ଲିଟେଡ଼ ଇୟର୍ ସର୍ଭିସ୍ ପାଇଁ। ପ୍ରତ୍ୟେକ କମ୍ପ୍ୟୁଟର ଏଟାକୁ ML ମଧ୍ୟ କେହି କେହି କହନ୍ତି, ଯେଉଁଟାକି 20 ଦିନର ଦିଆଯାଏ ପ୍ରତ୍ୟେକ ବର୍ଷରେ। ଆଉ ରହିଲା ବାକି କମ୍ୟୁଟେଡ଼ ଲିଭ୍। କମ୍ୟୁଟେଡ଼ ଲିଭ୍ ତ ଦେଖିପାରୁଛନ୍ତି, ଆଉ ରହିଛି granted to an employees who desire to convert half pay leave into full pay leave, ଯେଉଁଟାକି ଏଇ ଯେଉଁ ହାଫ୍ ପେ ଲିଭ୍ 20 ଦିନ ଅଛି, ସେଟାକୁ ଫୁଲ୍ ପେ ଲିଭ୍ ମଧ୍ୟ କରାଯାଇପାରିବ, ଏଟା କନଭର୍ଟ କରାଯାଏ। Commuted leave during the entire service period shall be limited to maximum 240 days। Total service period ଭିତରେ ଆପଣ 240 ଦିନ ନେଇପାରିବେ କମ୍ୟୁଟେଡ଼ ଲିଭ୍। ତ ନିଶ୍ଚିତ ବୁଝିପାରିଲେ। ତ ରହିଛି ମାଟର୍ନିଟି ଲିଭ୍। ମାଟର୍ନିଟି ଲିଭ୍ କେବଳ ଫିମେଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ admissible, also admissible for abortion ପାଇଁ ମଧ୍ୟ ନେଇପାରିବେ, ମିସକ୍ୟାରେଜ୍ ପାଇଁ ମଧ୍ୟ ନେଇପାରିବେ, ଆଡପ୍ସନ୍ କେସ୍ ପାଇଁ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଏଠି କେବଳ ଯେଉଁ ଆପଣଙ୍କର ମନ ଧାରଣା ରହିଛି ଯେ ମ୍ୟାଟର୍ନିଟି ଲିଭ୍ କେବଳ ପ୍ରେଗନେଣ୍ଟ ଥିଲେ ଡେଲିଭରି ପାଇଁ କେବଳ ନିଆଯିବ, ତ ନୋ, ଏଠି ମଧ୍ୟ ଆପଣଙ୍କର ଆଡ଼ପ୍ସନ୍, ଆବର୍ସନ୍, ମିସକ୍ୟାରେଜ୍ ପାଇଁ ମଧ୍ୟ ଆପଣ ମାଟର୍ନିଟି ଲିଭ୍ ନେଇପାରିବେ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍, ଆମେ କିଛି କହୁନାହୁଁ। Up to end of 6 months, 6 ମାସ ସରିବା ପର୍ଯ୍ୟନ୍ତ the child adoption leave is granted for period of 180 days, no on adoption of child up to 1 year of age। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଆଡପ୍ସନ୍ କଲେ ମଧ୍ୟ ଆପଣ ନେଇପାରିବେ ଯେଉଁଟାକି ମାଟର୍ନିଟି ଲିଭ୍।
ତ ତାହାର ମଧ୍ୟ ଆପଣ ଡକୁମେଣ୍ଟ ଦେଇପାରିବେ, ଯେଉଁଟାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ ରହିଛି, ଆଡପ୍ଟେସନ୍ ଅଫିସ୍ ମଧ୍ୟ ରହିଛି, ସେଠି ମଧ୍ୟ ନେଇପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ପ୍ୟାଟର୍ନିଟି ଲିଭ୍ ମଧ୍ୟ ରହିଛି ମେଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ, up to two surviving children. ତ ଏଠି କିଛି ଚିଲଡ୍ରେନ୍ କଥା ଲେଖିନାହିଁ, ସର୍ଭାଇଭିଂ ଚିଲଡ୍ରେନ୍ କଥା, କିନ୍ତୁ ଏଠି ଲେଖୁଛି, the leave is granted for a period of 15 days up to 6 months. 15 ଦିନରୁ 6 ମାସ ପର୍ଯ୍ୟନ୍ତ କରାଯାଇପାରେ ଡେଲିଭରି ଅଫ୍ the child. ତ ଦେଖନ୍ତୁ, 15 ଦିନରୁ 6 ମାସ ପର୍ଯ୍ୟନ୍ତ ନିଆଯିବ ପ୍ୟାଟର୍ନିଟି ଲିଭ୍, ଯାହାକି କେହି ଜାଣନ୍ତି ନାହିଁ। ତାପରେ ରହିଛି ଭ୍ୟାକେସନ୍ ଲିଭ୍। ଭ୍ୟାକେସନ୍ ଲିଭ୍ କ'ଣ ନା ଆନୁଆଲ୍ ଲିଭ୍। ଆନୁଆଲ୍ ଲିଭ୍ ହେଉଛି vacation leave for each year of duty in which the government servant has availed of the vacation. His annual leave shall be reduced as follows. ଯଦି ଫର୍ ସବଅର୍ଡିନେଟ୍ ଜଜେସ୍, ଏଟା ମୁନସିଫ ବାଇ 15 ଡେଜ୍, ଏମାନଙ୍କ ପାଇଁ 15 ଦିନ। For the other government servant by 20 days. Other government ସର୍ଭେଣ୍ଟଙ୍କ ପାଇଁ ରହିଛି 20 ଦିନର। The rate of earning leave is leave for a government servant in vacation department who avails full vacation may be taken as 30 days per annum. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହିଛି ସେଇ କାଲକୁଲେସନ୍ ହେଇଛି କେମିତି, 360 ବାଇ 11, ଯେଉଁଟାକି 32.8 ରହିଛି, ଯେଉଁଟାକି 33, 33ରୁ 20 ମାଇନସ୍ ହେଲେ ରହୁଛି 13 ଦିନର। ତ ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କ ପାଇଁ 20 ଦିନ ରହୁଛି, ଏମାନଙ୍କ ପାଇଁ ରହିଛି 13 ଦିନ। ତ ନିଶ୍ଚିତ ଭାବେ ଜାଣିପାରୁଛନ୍ତି କ'ଣ ରହିଛି ଭ୍ୟାକେସନାଲ୍ ଲିଭ୍। ଭ୍ୟାକେସନ୍ ପାଇଁ ଆନୁଆଲ୍ ଲିଭ୍ କେତେ ରହୁଛି, ଅର୍ଥାତ୍ ଏମାନେ ଭ୍ୟାକେସନ୍ ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟ ମୁଖ୍ୟତଃ ରହିଥାଏ 13 ଦିନର। ଆଡ଼ିସନାଲ୍ ଇଏଲ୍ କ'ଣ ରହିଛି? Work on Sunday, second Saturday, public holiday. ଯଦି ଆପଣ ଏ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, 15 days in addition to the normal admissible annual leave. ଯେଉଁଟା ଆନୁଆଲ୍ ଲିଭ୍ ନେଉଛନ୍ତି, ତା ଅପେକ୍ଷା ଆହୁରି 15 ଦିନ ଆପଣଙ୍କୁ ଅଧିକା ମିଳିବ। Study leave, higher study in the interest of public service. Public service higher study ଯଦି ଇଣ୍ଟରେଷ୍ଟରେ ଥିବେ, admissible maximum up to 30 months. 30 ମାସରେ ଆପଣଙ୍କୁ ଷ୍ଟଡି ଲିଭ୍ ମିଳିପାରେ। Extraordinary leave, when no other leave is admissible. ଯେତେବେଳେ କୌଣସି ଅଦର ରୁଲ୍ ଲିଭ୍ ଆଡ଼ମିସିବୁଲ୍ ନଥାଏ, ସେଇ ରୁଲ୍ଟା ଆସିଥାଏ। This is a leave without pay, maximum limit 28 months. ଏଇଟା ହେଉଛି ପେ ଆପଣ ନେଇପାରିବେନି, କେବଳ ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ ନେବେ, 28 ମାସ ପର୍ଯ୍ୟନ୍ତ ଆପଣ ରହିପାରିବେ। କ୍ୱାରେଣ୍ଟାଇନ୍ ଲିଭ୍ ମଧ୍ୟ ଆସିଯାଇଛି। ତ ଦେଖନ୍ତୁ, leave may be sanction on specified infectious disease certified by medical officer. ଏଠି ଯେଉଁ କ୍ୱାରେଣ୍ଟାଇନ୍ ଲିଭ୍ ଥିଲା, ଦେଖନ୍ତୁ, it is allowed by the sanctioning authority on the certificate of a medical or public health officer for a period of not exceeding 21 days, in exceptional cases 30 days. ଏଇଟା 21 ଦିନରୁ 30 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପାଇ ମିଳିଥାଏ। ଆଉ ତ ନିଶ୍ଚିତ ଦେଖିପାରିଲେ, ଏଇ 11 ପ୍ରକାର ଛୁଟି ଥିଲା ଏବଂ ଏଇ ଛୁଟିର କ'ଣ କ'ଣ ସବୁ ସବିଶେଷ ତଥ୍ୟ ମଧ୍ୟ ଥିଲା। ଆପଣମାନଙ୍କୁ ଯଦି କେହି ଇଏ ଅଧିକାରରୁ ଆପଣଙ୍କୁ ବଞ୍ଚିତ କରୁଛନ୍ତି, ଆପଣ ଏଇ ଚିଠିର ସାହାରା ମଧ୍ୟ ନେଇପାରିବେ ଏବଂ ସରକାରଙ୍କୁ ମଧ୍ୟ ଜଣାଇପାରିବେ, ଉପରୋକ୍ତ ଅଧିକାରୀଙ୍କୁ ମଧ୍ୟ ଜଣାଇପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ, ଓଡ଼ିଶା ସରକାରୀ କର୍ମଚାରୀଙ୍କ ପାଇଁ ଏ ରୁଲ୍। ତ ନିଶ୍ଚିତ ରୁଲ୍ ରହୁଛି 11 ଟାଇପ୍ସ ଅଫ୍ ରୁଲ୍ ଏବଂ ଆଡ଼ମିସନ୍ ଗ୍ରାଉଣ୍ଡ ମଧ୍ୟ କହିଦେଲି ଏବଂ କେଉଁ ଗ୍ରାଉଣ୍ଡରେ ପାଇବେ, କେଉଁ ଲିଭ୍ ପାଇଁ ଆପଣ ହକଦାର ଆଉ କେଉଁ ଲିଭ୍ ଆପଣଙ୍କ ଆକାଉଣ୍ଟରେ ବଢ଼ି ବଢ଼ି ଚାଲିବ। ତ ମନେ ରଖନ୍ତୁ, ଇଏଲ୍କୁ ବେଶୀ ଖର୍ଚ୍ଚ କରିବେ ନାହିଁ, କାହିଁକିନା ଇଏଲ୍ଟା ଆପଣଙ୍କର ସେଲ୍ ହୁଏ at the time of retirement. ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ଥିଲା ସବୁଠାରୁ ବଡ଼ ଅପଡ଼େଟ୍, ଯାହାକି ରୁଲ୍ ବିଷୟରେ କହୁଛି ମୁଁ ଆପଣଙ୍କର କେତେ ପ୍ରକାର ଲିଭ୍ ରୁଲ୍ ରହିଛି। ତ ନିଶ୍ଚିତ ଭାବେ ଆଶା କରୁଛି ଆପଣମାନେ ଏଥିରୁ କିଛି ବେନିଫିଟ୍ ପାଇବେ ଏବଂ ସଚେତନ ହେବେ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରିବେ। ରହିଲି, ନମସ୍କାର। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ। ଜୟ ଜଗନ୍ନାଥ।